ହତ୍ୟା ପରେ ହତ୍ୟା, ସିସିଟିଭିରେ ପ୍ରମାଣ। ପ୍ରତ୍ୟକ୍ଷଦର୍ଶୀଙ୍କୁ ହତ୍ୟା କରି ନଷ୍ଟ କରିଦେଲେ ପ୍ରମାଣ। ମଣିଷ ପଣିଆ ଭୁଲିଗଲେ, ଗୋଡ଼ାଇ ଗୋଡ଼ାଇ ଜଣକୁ ମାରିଦେଲେ। ଜେଲରୁ ଚୋରିର ସଜା ପାଇ ଫେରିଲେ, ପୁଣି ସମାଧି ନେଲେ। ଅତି ଭୟଙ୍କର କାହାଣୀ। ଅପରାଧକୁ ଲୁଚାଇବା ପାଇଁ କେମିତି ଆଉ ଗୋଟିଏ ଅପରାଧ ଘଟାଇ ବସିଲେ ଅଭିଯୁକ୍ତମାନେ, ଶୁଣିଲେ ଆପଣଙ୍କ ଲୋମମୂଳ ଟାଙ୍କୁରି ଉଠିବ। ଇଏ କୌଣସି ବାହାର ରାଜ୍ୟର ନୁହେଁ, ଓଡ଼ିଶାର ମୟୂରଭଞ୍ଜ ଉଦଳା ଧାନଘେରାରେ ଘଟିଛି ଏଭଳି ଜଘନ୍ୟ କାଣ୍ଡ। ପୂର୍ବ ଘଟଣାରେ ଥିଲେ ପ୍ରତ୍ୟକ୍ଷଦର୍ଶୀ, ଆଉ ଘଟଣାରେ ସାକ୍ଷୀ ଦେବାକୁ ଯାଇ ଫେରିବା ପରେ ଆରମ୍ଭ ହେଲା ଝଗଡ଼ା। ଏହି ଝଗଡ଼ାରୁ ଯୁବକଙ୍କୁ ଗାଁରେ ଗୋଡ଼େଇ ଗୋଡ଼େଇ ବାଡ଼େଇ ମାରିଲେ ଅଭିଯୁକ୍ତଙ୍କ ସମ୍ପର୍କୀୟ। ଏଭଳି ଘଟଣା ଘଟିଛି ଖୁଣ୍ଟା ଥାନା ଗଡ଼ିଗାଁ ଗାଁରେ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସମସ୍ତ କଥା ବୁଝାଇ କହୁଛୁ। ଗତ ନଭେମ୍ବର ମାସରେ ଧାନଘେରା ଗାଁରେ ଗ୍ୟାସ୍ ସିଲିଣ୍ଡର ଚୋରି କରୁଥିବା ବେଳେ ଗାଁ ଲୋକମାନେ ଗଡ଼ିଗାଁ ଅଞ୍ଚଳର ବାପି କୋହ୍ଲାର ଏବଂ କାହ୍ନୁ ମଢ଼େଇଙ୍କୁ ଧରିବା ସହିତ ଉଭୟଙ୍କୁ ମାଡ଼ ମାରିଥିଲେ। ନିର୍ଘାତ ମାଡ଼ ମାରିବା ପରେ ବାପି କୋହ୍ଲାର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ପୋଲିସ 11 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ହତ୍ୟା ମାମଲାରେ କୋର୍ଟ ଚାଲାଣ କରିଥିବା ବେଳେ କାହ୍ନୁ ମଢ଼େଇଙ୍କୁ ଚୋରି ମାମଲାରେ ଜେଲ୍ ପଠାଇଥିଲା। କାହ୍ନୁ ଜେଲ୍ରୁ ମୁକୁଳିବା ପରେ ତାର ସାଥୀ ବାପି କୋହ୍ଲାରର ହତ୍ୟା ଘଟଣାରେ ସିଏ ହିଁ ଏକମାତ୍ର ପ୍ରତ୍ୟକ୍ଷଦର୍ଶୀ ଥିଲା, ଯାହାକି ଗତ ସୋମବାର ଉକ୍ତ ଘଟଣାରେ ସାକ୍ଷୀ ଦେବାକୁ କୋର୍ଟ ଯାଇଥିବା ବେଳେ ସେଠାରୁ ଫେରିବା ପରେ ହତ୍ୟା ଘଟଣାରେ ଜେଲ୍ରେ ଥିବା ଆସାମୀଙ୍କ ସମ୍ପର୍କୀୟଙ୍କ ଝଗଡ଼ା ହୋଇଥିଲା। ଝଗଡ଼ା ଏତେ ଉଗ୍ର ରୂପ ନେଇଥିଲା, ଫଳରେ 5 ଜଣ ଯୁବକ କାହ୍ନୁକୁ ଗୋଡ଼ାଇ ଗୋଡ଼ାଇ ମାରିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ କାହ୍ନୁ ଜଣେ ବ୍ୟକ୍ତିଙ୍କ ଘରେ ପଶିଯାଇଥିବା ବେଳେ ଯୁବକମାନେ ମଧ୍ୟ ସେହି ଘରେ ପଶି ତାଙ୍କୁ ଆକ୍ରମଣ କରିଥିଲେ। ଏପରିକି ବାହାରକୁ ଆଣି ବାଡ଼େଇ ବାଡ଼େଇ ମାରି ଦେଇଥିଲେ। ଖବର ପାଇ ଖୁଣ୍ଟା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତମାନେ ଫେରାର ଅଛନ୍ତି।
ସେ ତ ଆଜି ତାରିଖ ଯାଇଥିଲା, ତାରିଖ ତାଙ୍କୁ ସାକ୍ଷୀ ଦେବାର ଥିଲା ନା କିସ ଥିଲା ମୁଁ ବି କହିପାରିବିନି। ତାରିଖ ଯାଉଛି କହିକି ସେ ଯାଇଥିଲା। ସେ ଆସିକି ମୁଁ ଏଇ ସନ୍ଧ୍ୟା ହେଲା ଘରକୁ ପଳେଇଲି, ଏ ପୁଲରେ ବସିଥିଲି। ପଳେଇଗଲା ପରେ ମୁଁ ଯାଇକି ଘର ପାଖରେ ଅଧଘଣ୍ଟେ କି 10-20 ମିନିଟ୍ ବସିଛି। ଇଆଡ଼େ ମୋତେ ଡାକି ଜଣେ ଗୋଟେ ପିଲା ଡାକିତେ ଗଲା, ଆସ ସେଠି ଗଣ୍ଡଗୋଳ ମାରପିଟ ହେଉଛନ୍ତି। ମୁଁ ଆଇଲା ବେଳକୁ ଶୁଣିଲି ଯେ ନା ତାଙ୍କ ଘରେ ସିଏ ପଶିଯାଇଛି। ଆସିକି ଦେଖିଲା ବେଳକୁ ତାଙ୍କୁ ସେଇଠି ପଡ଼ିଛି।
ଘଟଣା ତାଙ୍କର ତ ମୁଁ ତ ଦେଖିନି ସାମ୍ନା ସାମ୍ନି। ମୁଁ ବାଡ଼ିରେ ପାଣି ମତେଇଥିଲି କୁନ୍ଦୁରି ଗଛ, ସେଇଠି ପାଟିତୁଣ୍ଡ ଶବ୍ଦ ହେଲା। ପାଟିତୁଣ୍ଡ ଶବ୍ଦ ହେଲା ବି 5-10 ମିନିଟ୍ ବୋଧେ ଅଧଘଣ୍ଟେ ଘଣ୍ଟେ ସେଇଠି ପାଟିତୁଣ୍ଡ ହେଲା। ପାଟିତୁଣ୍ଡ ହେଲା ବେଳକୁ ମୁଁ ଆମ ଘର ସାମ୍ନାରୁ ଗେଟ୍ଟା ଖୋଲିକିରି ଦେଖିବା ପାଇଁ ଯାଇଥିଲି ନା, ତାକୁ ସେତେବେଳେ ଦୌଡ଼ୁଛନ୍ ମେନ୍ ରୋଡ଼ରେ ଦୌଡ଼ିକି ଆମ ଘରେ ପଶିବା ପାଇଁ ଚେଷ୍ଟା କରିଥିଲେ। ମୁଁ କହିଲି ନା, ମୋ ଘରେ ପଶିତେ ଦେବେନି, ତୁମେ ସିଆଡ଼େ ଯାଅ। ମୁଁ ଦେଇକି ତାଙ୍କକୁ ସିଆଡ଼େ ମୁଁ ପଠେଇଦେଲି। ତାପରେ ସେଇଠି ତାଙ୍କର ଠେଲାପେଲା ହେଲେ। ଠେଲାପେଲା ହେଲା ପରେ ଆଉ ତାପରେ ମୁଁ ଘରକୁ ଆସିଲି। ଘରକୁ ଆସିଲା ପରେ ଦେଖିଲା ବେଳକୁ 2 ମିନିଟ୍ ଭିତରେ ଯାହା ଘରେ ଲୋକଟା ମରିଛି ତାଙ୍କର ମିସେସ୍ ମୋତେ ଡାକୁଛନ୍, ବିଜୟ ଦୌଡ଼ି ଆସ, ଆମର ଘରେ କିଏ ଦୌଡ଼ି ପଶିଗଲେ 4-5 ଜଣ, ମୁଁ ଜାଣିପାରିଲିନି କାହାକୁ ଦୌଡ଼ିଛନ୍, କ'ଣ କରିଛନ୍, ମାରିଦେଲେ ନା କ'ଣ କଲେ, ଦୌଡ଼େଇଛନ୍ ଆସ। ମୁଁ କହିଲି ମୁଇଁ ସାଥେ ଯିବି ମୋତେ ନା ତାଙ୍କ ପାଖକୁ, ମୁଁ ଆଉ ଯିବି ନାହିଁ ସେଠିକୁ।
ସେପଟେ ଏହି ଘଟଣାରେ ଖୁଣ୍ଟା ଥାନା ଅଧିକାରୀ କହିଛନ୍ତି, ଖୁଣ୍ଟା ଥାନା ଗଡ଼ିଗାଁ ଗ୍ରାମରେ କାହ୍ନୁ ମଢ଼େଇଙ୍କୁ 3 ଜଣ ଯୁବକ ଗୋଡ଼େଇ ଗୋଡ଼େଇ ହତ୍ୟା କରିଥିଲେ। ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସ ତଦନ୍ତ ତ୍ୱରାନ୍ୱିତ କରିଥିବା ବେଳେ ନଭେମ୍ବର ମାସରେ ହୋଇଥିବା ଗ୍ୟାସ୍ ଟାଙ୍କି ଚୋରି ଘଟଣାରେ 2 ଜଣ ଯୁବକ ବାପି କୋହ୍ଲାର ଏବଂ କାହ୍ନୁ ମଢ଼େଇଙ୍କୁ କିଛି ଲୋକେ ନିର୍ଘାତ ମାଡ଼ ମାରିଥିଲେ। ସେଥିରେ ଜଣଙ୍କ ମୃତ୍ୟୁ ହୋଇଥିଲା। ସେହି ହତ୍ୟାକାଣ୍ଡର ଏକମାତ୍ର ପ୍ରତ୍ୟକ୍ଷଦର୍ଶୀ କାହ୍ନୁଙ୍କୁ ଗିରଫ 11 ଅଭିଯୁକ୍ତଙ୍କ ସପକ୍ଷରେ ବୟାନ ଦେବାକୁ ଅଭିଯୁକ୍ତଙ୍କ ସମ୍ପର୍କୀୟ ଚାପ ପକାଇଥିଲେ। ହେଲେ କାହ୍ନୁ ତାହା ନ କରିବାରୁ ଝଗଡ଼ା ଏବଂ ପରେ ଏହି ହତ୍ୟାକାଣ୍ଡ ହୋଇଥିବା କହିଛନ୍ତି ଥାନା ଅଧିକାରୀ।
ସିଏ ଆମର କାଲି ରାତିରେ ଗୋଟେ ରିପୋର୍ଟ ହେଇଥିଲା। ଆମର ଏଠି ଶଶିଧର ମଢ଼େଇ ବୋଲି ଗଡ଼ିଗାଁର, ସିଏ ଆସି ଗୋଟେ ରିପୋର୍ଟ ଦେଇଥିଲେ ଯେ ତାଙ୍କର ପୁଅ କାହ୍ନୁ ମଢ଼େଇଙ୍କର ହତ୍ୟା ହେଇଛି ବୋଲି। ଘଟଣା ଆମେ ଆସିଲୁ, ଦେଖିଲୁ ଆକ୍ଚୁଆଲି ଡେଡ଼୍ ବଡ଼ି ଗୋଟେ ପଶୁପତି ପାତ୍ର ତାଙ୍କ ଘର ସାଇଡ଼୍ରେ ଡେଡ଼୍ ବଡ଼ିଟା ଅଛି। ଆମେ ମଧ୍ୟ ବଡ଼ି ରିକଭରି କଲୁ। ସେଇ ରିପୋର୍ଟକୁ ବେସ୍ କରି ଆମର କାଲି ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା 50/2026 ଏବଂ ସେଥିରେ ଆମେ ଜଣେ ଏକ୍ୟୁଜ୍ ଯିଏକି ଅଛି ପ୍ରାଇମ୍, ଆମେ ଯାହା CCTV ଫୁଟେଜ୍ରୁ ଆମେ ଦେଖୁଛୁ, ଜଣେ ଏକ୍ୟୁଜ୍ ଦୁଲାରାମ ମୁର୍ମୁ ବୋଲି ବିଶିପୁରର, ତାକୁ ମଧ୍ୟ ଆମେ ଅଟକ ରଖିଛୁ ଥାନାରେ। ଏହାର ପୃଷ୍ଠଭୂମି ଏମିତିକା କି ଇଏରେ ନଭେମ୍ବର ମାସରେ, ଗତ ନଭେମ୍ବର ମାସରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା ଉଦଳା ଥାନାରେ। ଆମର ଗ୍ୟାସ୍ ଟାଙ୍କି ଚୋରି କରିବାକୁ ନେଇ ବିଶିପୁର ଥାନା, ବିଶିପୁର ଗାଁରେ ଗୋଟେ ବାଡ଼େଇକି ଗୋଟେ ଏକ୍ୟୁଜ୍କୁ ମଧ୍ୟ ମାରିଥିଲେ। ସେଇ ଏକ୍ୟୁଜ୍ର ଯେଉଁ ଆଉ ଜଣେ ଏକ୍ୟୁଜ୍ ଥିଲା କାହ୍ନୁ ମଢ଼େଇ, ସେ ଫରୱାର୍ଡ଼ ହେଇଥିଲା। ଯେହେତୁ ସେ ତାଙ୍କର ମର୍ଡ଼ର କେସ୍ରେ I witness ଥିଲା, ସେ I witness ସେମାନେ ସାକ୍ଷୀ ଦେବା ପାଇଁ ଚାହୁଁଥିଲେ। ବିଶିପୁର ଲୋକମାନେ ଇଏ ଚାହିଁ ତାଙ୍କ ଫରରେ ସାକ୍ଷୀ ଦେବା ପାଇଁ ଚାହୁଁଥିଲେ।
ତେଣୁ ସେ ଯେତେବେଳେ ତାଙ୍କ ଭିତରେ ଯେଉଁ ଡିସ୍ପ୍ୟୁଟ୍ ହେଇଛି, ସେ ଡିସ୍ପ୍ୟୁଟ୍କୁ ନେଇ କାଲି ଆସିକି ଏଠି ଗୋଟେ ମାଡ଼ଗୋଳ ଲାଗିଛନ୍ତି। ହଁ ନା, ସେଇଟା ବି ଆମେ ସନ୍ଦେହ କରୁଛୁ, କେବଳ ସାକ୍ଷୀ ଦେଲା ନାହିଁ କି ଆଉ ଯଦି କିଛି ଅଛି, ଆମେ ଅଲଗା ଯେଉଁ ତଦନ୍ତ ହେବ, ଆଗାମୀ ତଦନ୍ତରେ ଆମେ ତାକୁ ବାହାର କରିବୁ।
ଗାଁ ଗଣ୍ଡାରେ ଏମିତି କାଣ୍ଡ ଘଟାଉଥିବା ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଦରକାର। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।